ସାଙ୍ଗମାନେ, ଆପଣଙ୍କ ଫୋନ୍ରେ ଯେତେବେଳେ କିଛି ବି ଆପଣମାନେ ସର୍ଚ୍ଚ କରିବେ, ଯେଉଁ ଟପିକ୍ରେ ଇଚ୍ଛା ଆପଣମାନେ ଭିଡ଼ିଓ ଖୋଜୁଛନ୍ତି, ଯାହା ବି ଟପିକ୍ ହେଉ, ଆପଣମାନେ ସାଙ୍ଗମାନେ ଭିଡ଼ିଓ ଖୋଜୁଛନ୍ତି, ନହେଲେ ଆପଣମାନଙ୍କ ୟୁଟ୍ୟୁବ୍ ଯେତେବେଳେ ଖୋଲିବେ, ଆପଣଙ୍କର ହୋମ୍ ପେଜ୍ରେ କିଛି ଭିଡ଼ିଓ ଆସିବ। ତ ସାଙ୍ଗମାନେ, ଯଦି ଭିଡ଼ିଓର ଥମ୍ବନେଲ୍ ଭଲ ଥିବ ପ୍ଲସ୍ ସାଙ୍ଗମାନେ ଭିଡ଼ିଓର ଟାଇଟେଲ୍ ଭଲ ଥିବ, ତ ସାଙ୍ଗମାନେ ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ ନା ଭିଡ଼ିଓ ଉପରେ କ୍ଲିକ୍ କରିବେ। ନହେଲେ ସାଙ୍ଗମାନେ କେହି ଭିଡ଼ିଓ ଉପରେ କ୍ଲିକ୍ କରନ୍ତିନି। ଯଦି ଭଲ ଥିବ ତାହେଲେ ଆପଣମାନେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ସେମିତି ହିଁ ସାଙ୍ଗମାନେ, ଯେତେବେଳେ ଆପଣଙ୍କ ଫୋନ୍ ସ୍କ୍ରିନ୍କୁ ଗୋଟେ ନୋଟିଫିକେସନ୍ ଆସିବ କି ଭିଡ଼ିଓ ଅପଲୋଡ଼ କରୁ ବା କାହାର ପ୍ରିମିୟମ୍ ହେଉ, ତ ସାଙ୍ଗମାନେ ସେଥିରେ କ'ଣ ଥମ୍ବନେଲ୍ ଠିକ୍ସେ ଦେଖାଯାଏନି ବା ଟାଇଟେଲ୍ ଯଦି ଭଲ ଥିବ, ଆପଣମାନେ ତା ଉପରେ କ୍ଲିକ୍ କରିକି ଭିଡ଼ିଓଟାକୁ ଦେଖିବେ। ତ ସାଙ୍ଗମାନେ ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଟାଇଟେଲ୍ ଆପଣମାନେ କେଉଁଠୁ ପାଇବେ ଭଲ। ନେକ୍ସଟ ହେଉଛି ବେଷ୍ଟ ଟାଇଟେଲ୍ ଆପଣମାନେ ସବୁ କେଉଁଠୁ ପାଇବେ ବଢ଼ିଆ ବଢ଼ିଆ ଟାଇଟେଲ୍, ଆଉ ଟାଇଟେଲ୍ ସାଙ୍ଗମାନେ କେମିତି ଲେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ଫୋନ୍ ସ୍କ୍ରିନ୍ ଆସିଗଲା। ତ ଏଠି ସାଙ୍ଗମାନେ ଫାଷ୍ଟ ଆମମାନେ ଦେଖିବା ଟାଇଟେଲ୍ କେଉଁଠୁ ପାଇବା। ତ ସେଥିପାଇଁ ସାଙ୍ଗମାନେ କୁଆଡ଼େ ଯିବା ଦରକାର ନାହିଁ, ନର୍ମାଲ୍ ଆପଣମାନେ ୟୁଟ୍ୟୁବ୍ ଓପନ୍ କରନ୍ତୁ, ୟୁଟ୍ୟୁବ୍ରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଯେମିତିକି ସାଙ୍ଗମାନେ ମୁଁ ଏଠି ବିରିୟାନୀ ଗୋଟେ ଆଇଟମ୍ଟେ ବନେଇଛି, ତାକୁ ତାର ଟାଇଟେଲ୍ ଖୋଜିବି, ତ କ'ଣ କରିବି? ତ ସାଙ୍ଗମାନେ ଆପଣମାନେ ଯେଉଁ ଟପିକ୍ରେ ବି ବନାଇଛନ୍ତି ଭିଡ଼ିଓ, ତ ସେଇ ଟପିକ୍ ଏଠି ସର୍ଚ୍ଚ କରନ୍ତୁ, ଯାହା ବି ହେଉ ସାଙ୍ଗମାନେ, ଆପଣମାନେ କେଉଁ ଟେମ୍ପଲ୍ ଭିଜିଟ୍ କରିଛନ୍ତି କି କୁଆଡ଼େ ଯାଇଛନ୍ତି କି ଯାହା ବି ଟପିକ୍ ହେଉ, ଏଠି ଆପଣମାନେ ନର୍ମାଲି ସେ ୱାର୍ଡ଼ଟାକୁ କ୍ଲିକ୍ କରନ୍ତୁ। ୱାର୍ଡ଼ଟାକୁ କ୍ଲିକ୍ କଲେ ଦେଖନ୍ତୁ, ଯେମିତି ବିରିୟାନୀ ମୁଁ କ୍ଲିକ୍ କଲି, ଏଠି ସାଙ୍ଗମାନେ ଦେଖନ୍ତୁ କେତେ ସାରା ଟାଇଟେଲ୍ ପଳେଇ ଆସିଲା। ଗୋଟେ ଗୋଟେ ଦେଖନ୍ତୁ, biryani recipe, biryani recipe chicken, biryani non veg recipe. ସାଙ୍ଗମାନେ ଦେଖନ୍ତୁ, ଆ ଭିତରୁ ଆପଣମାନେ ସାଙ୍ଗମାନେ ଯେଉଁଟା ବି ଆପଣମାନେ ଟାଇଟେଲ୍ ଚୁଜ୍ କରିପାରିବେ, ଯେଉଁଟା ବି ଆପଣମାନଙ୍କୁ ଭଲ ଲାଗିବ ଆପଣମାନେ ଚୁଜ୍ କରିପାରିବେ। ସାଙ୍ଗମାନେ ଦେଖନ୍ତୁ କେତେ ଗୁଡ଼ା ଆସିଗଲା। ତ ସାଙ୍ଗମାନେ ଆପଣଙ୍କ ମେନ୍ କିୱାର୍ଡ଼ଟା ଏଠି ଟାଇପ୍ କରନ୍ତୁ, ଯାହା ବି ହଉ ଆପଣ ଭାବିଛନ୍ତି ଭିଡ଼ିଓର ଟାଇଟେଲ୍ ଦେବା ପାଇଁ, ଏଠି ଟାଇପ୍ କରନ୍ତୁ, ଆପଣମାନଙ୍କର ଆସିଯିବ ବହୁତ ସାରା ସାଙ୍ଗମାନେ ଟାଇଟେଲ୍ ଅପସନ୍ ଆସିଯିବ। ତାପରେ ସାଙ୍ଗମାନେ ସେକେଣ୍ଡଟା ଚାଲନ୍ତୁ ଦେଖିବା ଆମେ ଓଡ଼ିଆରେ କେମିତି କ'ଣ କରିବା। ତ ସାଙ୍ଗମାନେ ବିରିୟାନୀ କେମିତି ଲେଖିଦେଲେ ଏତିକି, ସାଙ୍ଗମାନେ ଦେଖନ୍ତୁ କେତେ ସାରା ଆସିଗଲା, ବିରିୟାନୀ କେମିତି ହୁଏ, ବିରିୟାନୀ କେମିତି ବନା ହୁଏ। ତ ସାଙ୍ଗମାନେ ଆ ଭିତରୁ ଆପଣମାନେ ଯେଉଁଟା ଚୁଜ୍ କରିପାରିବେ ଟାଇଟେଲ୍ ଭାବରେ ଲେଖିପାରିବେ ଯାଇକି। ତ ସାଙ୍ଗମାନେ ଥାର୍ଡ଼ ଜିନିଷ ଦେଖିବା ଚାଲନ୍ତୁ, ସେଟା କେଉଁଥିରେ ଦେଖିବା। ଯଦି ଆପଣଙ୍କର ହିନ୍ଦୀ ଅଡ଼ିଏନ୍ସ ସାଙ୍ଗମାନେ ଥିବେ, ହିନ୍ଦୀ ସବସ୍କ୍ରାଇବର ଥିବେ, ତ ବିରିୟାନୀ କେସେ ଲେଖିଲା ବେଳକୁ ସାଙ୍ଗମାନେ ଦେଖନ୍ତୁ କେତେ ସାରା ପଳେଇ ଆସିଲା। ଆ ଭିତରୁ ଆପଣମାନେ ଯେଉଁଟା ଚୁଜ୍ କରିକି ଆପଣଙ୍କର ଟାଇଟେଲ୍ ରଖିପାରିବେ। ଜାଣିପାରୁଛନ୍ତି ସାଙ୍ଗମାନେ, ଏଇଟା କେବଳ ବିରିୟାନୀ ପାଇଁ ନୁହଁ, ଆପଣ ଯେଉଁ ଟାଇଟେଲ୍ ବି ସର୍ଚ୍ଚ କରିବା କଥା ଏଠି ଆପଣମାନେ ସର୍ଚ୍ଚ କରିପାରିବେ। ତାପରେ ସାଙ୍ଗମାନେ ଦେଖନ୍ତୁ ଏଇଟା ଇଂଲିଶରେ how to make biryani ଏତେ ଲେଖିଲେ ସାଙ୍ଗମାନେ ଦେଖନ୍ତୁ କେତେ ସାରା ପୁଣି ଟାଇଟେଲ୍ ପଳେଇ ଆସିବ। ଆପଣମାନେ ଆ ଭିତରୁ ବି ଯେଉଁଟା ଇଚ୍ଛା ଆପଣମାନଙ୍କର ଟାଇଟେଲ୍ ନେଇପାରିବେ ସାଙ୍ଗମାନେ। ତ ସାଙ୍ଗମାନେ ଟାଇଟେଲ୍ ଲେଖିବାକୁ 100 ୱାର୍ଡ଼ ଦିଏ ୟୁଟ୍ୟୁବ୍। ତ ସାଙ୍ଗମାନେ ଗୋଟେ ଗୋଟେ ସବୁଥିରୁ ଆପଣମାନେ ଚାହିଁଲେ ବି ନେଇପାରିବେ। ତ ସାଙ୍ଗମାନେ ଲାଷ୍ଟକୁ ଇନ୍ ଓଡ଼ିଆ ଲେଖିଦେଲେ ବି ସାଙ୍ଗମାନେ ସେଇଟା ଗୋଟେ ବହୁତ ବଢ଼ିଆ ଟାଇଟେଲ୍ ହେଇଯାଏ, ଇଂଲିଶରେ ପ୍ଲସ୍ ଓଡ଼ିଆରେ ମିଶାଇକି ସାଙ୍ଗମାନେ ସେଇଟା। ତ ଆପଣଙ୍କର ଯେଉଁ ଟପିକ୍ ବି ହେଉ ସାଙ୍ଗମାନେ ସର୍ଚ୍ଚରେ ଯାଇକି ସର୍ଚ୍ଚ କରିବେ, ଆପଣଙ୍କ ଯେଉଁ ଟପିକ୍ ହେଉ, ମାନେ କୁଆଡ଼େ ବୁଲିବା ଯାଇଛନ୍ତି, ମାନେ ପୁରୀ ହେଉ କି କେଉଁ ମନ୍ଦିର ବୁଲିବା ଯାଇଛନ୍ତି, ଯାହା ବି ହେଉ ସାଙ୍ଗମାନେ ଯେଉଁ ଟପିକ୍ ଆପଣମାନଙ୍କୁ ଦରକାର ସର୍ଚ୍ଚରେ ଆପଣମାନେ ସେଇଟାକୁ ଟାଇପ୍ କରିବେ, ଏଠି ସବୁ ଅଟୋମେଟିକ୍ ସାଙ୍ଗମାନେ ସଜେସନ୍ ଦେଇଦେବ। ସାଙ୍ଗମାନେ ଏଇଟା ସବୁ ୟୁଟ୍ୟୁବ୍ରେ ଲୋକମାନେ ସର୍ଚ୍ଚ କରୁଛନ୍ତି ଏଗୁଡ଼ା ସବୁ ଯାକ। ଆଉ ସାଙ୍ଗମାନେ ଏଇ ଟପିକ୍ ଗୁଡ଼ା ଆପଣମାନେ ଟାଇଟେଲ୍ ରଖିଲେ ଆପଣଙ୍କର ଭିଡ଼ିଓ ବି ସର୍ଚ୍ଚରେ ଆସିବ ଆପଣମାନଙ୍କୁ। ସାଙ୍ଗମାନେ ଯାହା ବି ଦରକାର ଆପଣମାନେ ସର୍ଚ୍ଚ କରିବେ, ଏଇଠି ଆପଣଙ୍କର ଯେଉଁ ଟାଇଟେଲ୍ ବି ଦରକାର, ଆପଣ ଯେଉଁ ଟପିକ୍ରେ କରୁଛନ୍ତି ସେଇଟା ସେଇଟା ସର୍ଚ୍ଚ କରିବେ, ଆପଣଙ୍କର ଆସିଯିବ। ତ ସାଙ୍ଗମାନେ ତାପରେ ନେକ୍ସଟ ଦେଖିବା ଚାଲନ୍ତୁ ବେଷ୍ଟ ଟାଇଟେଲ୍ ଆମମାନେ କେଉଁଠୁ ପାଇବା, ଆହୁରି ବଢ଼ିଆ ବଢ଼ିଆ ଟାଇଟେଲ୍ ସାଙ୍ଗମାନେ। ତ ଏଇ ଆପ୍ଲିକେସନଟା ଆପଣମାନଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, vidIQ। ତ ସାଙ୍ଗମାନେ ଏଇଟା ଓପନ୍ କଲେ କ'ଣ ହେବ ନା ଦେଖନ୍ତୁ ଦୁଇଟା ଅପସନ୍ ଆସିବ। ଫାର୍ଷ୍ଟ ଅପସନ୍ ସାଙ୍ଗମାନେ କ'ଣ ଆପଣଙ୍କର ଚ୍ୟାନେଲ୍ ଏଥିରେ ଲିଙ୍କ୍ କରିପାରିବେ। ସେକେଣ୍ଡ ଅପସନ୍ଟା କିଛି ଚ୍ୟାନେଲ୍ ଲିଙ୍କ୍ କରିବା ଦରକାର ନାହିଁ, ଅଟୋମେଟିକ୍ ଆସିବ। ତ ସାଙ୍ଗମାନେ ମୁଁ ସେକେଣ୍ଡଟାରେ କରୁଛି। ତ ସାଙ୍ଗମାନେ ସେଠି ଆମେମାନେ ଯେମିତି କରିଥିଲେ ଠିକ୍ ସେମିତି ଆମେମାନେ ଏଇଠି କରିବା, କିନ୍ତୁ ଏଠି ବେଷ୍ଟ ଟାଇଟେଲ୍ ସବୁ ମିଳିବ କେମିତି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଯାହା ବି ଆମମାନଙ୍କର ଦରକାର ଟାଇଟେଲ୍ ଏଇଠି ଟାଇପ୍ କରିବା। ମୁଁ ଧର ବିରିୟାନୀ କରୁଛି, କାରଣ ମୁଁ ବିରିୟାନୀ ଉପରେ ଧର ଭିଡ଼ିଓ ବନେଇବି। ତ ସାଙ୍ଗମାନେ ଏଇଠି ସବୁ ମେଞ୍ଚେ ସାରା ସେମିତି ୟୁଟ୍ୟୁବ୍ ଭଳିଆ ଏଠି ସବୁ ଅପସନ୍ ଆସିଯିବ। ତ ଯେଉଁଟା ବି ମୋର ଦରକାର ଗୋଟେ ମୁଁ ତା ଉପରେ କ୍ଲିକ୍ କରିବି, ଯେମିତିକି ବିରିୟାନୀ ନର୍ମାଲ୍ କ୍ଲିକ୍ କରୁଛି। ତ ସାଙ୍ଗମାନେ ଏଠି କ୍ଲିକ୍ କଲେ କ'ଣ ହେବ ଦେଖନ୍ତୁ ସାଙ୍ଗମାନେ, ଏଠି ଷ୍ଟାଟିଷ୍ଟିକ୍ସ ଗୋଟେ ଆସିଗଲା। ସାଙ୍ଗମାନେ କାମ କ'ଣ ଦେଖନ୍ତୁ, ଭଲ୍ୟୁମ୍ ମାନେ ହେଉଛି ସାଙ୍ଗମାନେ କେତେ ଲୋକ ଏଇଟାକୁ ସର୍ଚ୍ଚ କରୁଛନ୍ତି। ତ ସେଇଟା ଯେତେ ହାଇ ରହିବ ସେତେ ଭଲ, ତାମାନେ ସେତେ ଲୋକ ଅଧିକ ଏଇଟାକୁ ସର୍ଚ୍ଚ କରୁଛନ୍ତି ଏଇ ଟାଇଟେଲଟାକୁ। ଆଉ ସେକେଣ୍ଡ ହେଉଛି ସାଙ୍ଗମାନେ କମ୍ପିଟିସନ୍। କମ୍ପିଟିସନ୍ ମାନେ ହେଉଛି କମ୍ପିଟିସନ୍ ଆଧାରେ କେତେ ଅଛି ଏଇ ଟାଇଟେଲରେ। ତ କମ୍ପିଟିସନ୍ଟା ଯେତେ କମ୍ ଥିବ ସେତେ ଭଲ, କାହିଁକିନା ଯେତେ କମ୍ ଥିଲେ ଆମ ଭିଡ଼ିଓଟା ଆମେ ଯେଉଁଟା ଦେବା ସେଇଟା ର୍ୟାଙ୍କ କରିପାରେ। କାହିଁକିନା ଯଦି କମ୍ପିଟିସନ୍ ହାଇ ହେଇଥିବ ତ ସବୁ ଲୋକ ତାକୁ କରୁଛନ୍ତି, ସେଥିପାଇଁ କମ୍ପିଟିସନ୍ ହାଇ ଅଛି। ଦେଖନ୍ତୁ ସାଙ୍ଗମାନେ ଏଇଟା ସବୁ ଭଲ୍ୟୁମ୍ ଏତିକି, କମ୍ପିଟିସନ୍ ହାଇ ଅଛି, ଆପଣମାନେ ଏମିତି ଜାଣିପାରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଥିରେ ସାଙ୍ଗମାନେ କ'ଣ ନା ଜିନିଷଟା ଯେତେ ଏ ଗ୍ରୀନ୍ ଗୁଡ଼ା ହେଇଥିବ ଉପରଟା ବି ତଳଟା ସେତେ ଭଲ। ତ ସାଙ୍ଗମାନେ, କେମିତି ଜାଣିବ ସ୍କୋର୍ କେତେ? ସାଙ୍ଗମାନେ, ଏଠି ଯେଉଁ ଅପସନ୍ଟା ଅଛି ଦେଖନ୍ତୁ, ଏଇ ଯେଉଁ ଅପସନ୍ଟା ସାଙ୍ଗମାନେ, ଏଇଟା ଯେତେ ହାଇ ଥିବ ସେତେ ଭଲ। ତ ସାଙ୍ଗମାନେ, ଏଇଟାକୁ ଯଦି ଆପଣମାନେ ଉପରକୁ ଉଠେଇବେ, ତଳେ ବି ଏଠି ସାଙ୍ଗମାନେ ଆପଣଙ୍କୁ ବଢ଼ିଆ ବଢ଼ିଆ ଟାଇଟେଲ୍ ଇଏ ସଜେଷ୍ଟ କରିବ। ଦେଖନ୍ତୁ, ଏଇଠି ସବୁ ଆ ଭିତରକୁ ଆପଣମାନେ ସାଙ୍ଗମାନେ କେଉଁଟା ବି ନେଇପାରିବେ। ତ ସାଙ୍ଗମାନେ, ଏଇ ଆପ୍ଲିକେସନ୍ରେ ଆପଣମାନେ କ'ଣ କରିପାରିବେ? ସବୁ ଟାଇଟେଲ୍ ଗୁଡ଼ା ମାରିକି ଗୋଟେ ଗୋଟେ, ଯଦି ଟାଇମ୍ ଥିବ ଆପଣଙ୍କ ପାଖରେ, ଗୋଟେ ଗୋଟେ ମାରିକି ତା'ର ସ୍କୋର୍ ଦେଖିପାରିବେ। ଯାହାର ସ୍କୋର୍ ଅଧିକ ଆସିବ ସେ ଟାଇଟେଲ୍ଟାକୁ ଆପଣମାନେ ନେଇକି ତାକୁ ୟୁଜ୍ କରିପାରିବେ। ଏଇଠି ବି ସାଙ୍ଗମାନେ ସେମିତି ଦେଖନ୍ତୁ, ସେମ୍ ପ୍ରୋସେସ୍ କଲି। ସେଠି ଏମିତି ମାରିଥିଲି ବିରିୟାନୀ କେମିତି ମାରିଲାକୁ କେତେ ଗୁଡ଼ା ସାଙ୍ଗମାନେ ଆସିଗଲେ। ତାକୁ ସାଙ୍ଗମାନେ ଗୋଟେ ଗୋଟେ ବସିକି ଆପଣମାନେ ଦେଖିବେ କାହାର ସ୍କୋର୍ କେତେ ଆସୁଛି। ଯାହାର ସ୍କୋର୍ ଅଧିକ ଆସିବ ଆପଣମାନେ ସେଇଟାକୁ ଆପଣଙ୍କ ଟାଇଟେଲ୍ରେ ୟୁଜ୍ କରିବେ। ଯେମିତି ସାଙ୍ଗମାନେ ଏଇଟା ମୁଁ ମାରିଲି, ଦେଖନ୍ତୁ ଆର ସ୍କୋର୍ ଏତିକି ଆସୁଛି। ତ ସାଙ୍ଗମାନେ, ତାପରେ ମୁଁ ଆଉ ଗୋଟେ ବି ମାରିବି। ସେମିତି କରିକି ଆପଣ ସାଙ୍ଗମାନେ ଆପଣମାନେ ଗୋଟେ ଗୋଟେ ଏଇଠି ଦେଖିପାରିବେ, ଯାହାର ସ୍କୋର୍ ଭଲ ଆସିବ ସେଇଠୁ ଦୁଇ ତିନିଟା ଟାଇଟେଲ୍ ଆପଣମାନେ ଏଇଠୁ ଉଠେଇଦେବେ। ବୁଝିପାରିଲେ ସାଙ୍ଗମାନେ? ଏଇଟା ଟିକେ ଆଡ଼ଭାନ୍ସ ସର୍ଚ୍ଚ। ଏଇଟା ଏମିତି କଲେ ଆପଣଙ୍କର ଭିଡ଼ିଓଟା ସର୍ଚ୍ଚରେ ଯିବ। କାହିଁକିନା ସାଙ୍ଗମାନେ, ଏଇଟା ସବୁ ଲୋକମାନେ ୟୁଟ୍ୟୁବରେ ଯାହା ସର୍ଚ୍ଚ କରୁଛନ୍ତି, କେତେ ସର୍ଚ୍ଚ କରୁଛନ୍ତି, ସେଇଟା ସବୁ ଏଇଥିରେ ଆସୁଛି, ସେଇଟା ସବୁ ଷ୍ଟାଟିଷ୍ଟିକ୍ସ ଗୁଡ଼ା। ଏମିତି ସାଙ୍ଗମାନେ, ଯେମିତି ଆପଣଙ୍କୁ ସେ ପୂର୍ବଟାରେ କହିଥିଲି, ସେମିତି ଗୋଟେ ଗୋଟେ ଦେଖିବେ। ଫାଷ୍ଟ ନର୍ମାଲ୍ ଟାଇଟେଲ୍ଟା ମାରିବେ, ସେ ୱାର୍ଡ଼ଟା ଆପଣମାନଙ୍କର ଯେଉଁ ୱାର୍ଡ଼ ଦରକାର, ତାପରେ ଓଡ଼ିଆରେ ଦେଖିବେ, ତାପରେ ଇଂଲିଶରେ, ତାପରେ ହିନ୍ଦୀରେ, ସବୁ ଗୋଟେ ଗୋଟେ ଏମିତି କରିକି ଦେଖିବେ। ଯେଉଁଟାର ବି ସ୍କୋର୍ ସାଙ୍ଗମାନେ ଭଲ ଆସିବ ସେଇଟା ଆପଣମାନେ ୟୁଜ୍ କରିବେ ଆପଣଙ୍କ ଟାଇଟେଲ୍ରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଯେମିତି ଦେଖନ୍ତୁ ସାଙ୍ଗମାନେ, ସବୁ ଗୋଟେ ଗୋଟେ ଏମିତି ଚେକ୍ କରିବେ, ଆପଣଙ୍କର ଯେଉଁଟା ବି ଦରକାର, ଯେଉଁ ଟପିକ୍ରେ ଦରକାର ସେଇଟା ମାରିବେ। ଦେଖନ୍ତୁ, ଏଇଟା କେତେ ବହୁତ ବଢ଼ିଆ ସ୍କୋର୍ ସାଙ୍ଗମାନେ ଏଇଟା ଆସୁଛି। ଦେଖନ୍ତୁ କେତେ ଲୋକ ଆକୁ ସର୍ଚ୍ଚ କରୁଛନ୍ତି। ତ ସାଙ୍ଗମାନେ, ଏଥିରେ ପୁରା କ୍ଲିଅର୍ ଷ୍ଟାଟିଷ୍ଟିକ୍ସ ଆସିଯିବ ସାଙ୍ଗମାନେ ଏଥିରେ। ତ ସେଇଥିପାଇଁ ଏଇଟା ବହୁତ ବଢ଼ିଆ ଆପ୍ଲିକେସନ୍ଟା। ଆ ଦେହରେ ଆପଣମାନେ ଜାଣିପାରିବେ ସବୁ ଷ୍ଟାଟିଷ୍ଟିକ୍ସ। ତ ସେଠି ସର୍ଚ୍ଚରେ କ୍ଲିକ୍ କରିକି ଆପଣମାନେ ଗୋଟେ ଗୋଟେ ଦେଖିପାରିବେ, ଆପଣଙ୍କ ଯାହା ଯାହା ବି ଦରକାର, ଇଂଲିଶରେ, ଓଡ଼ିଆରେ, ହିନ୍ଦୀରେ ଗୋଟେ ଗୋଟେ ମାରିକି ଦେଖିବେ ଆପଣମାନେ। ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇଟେଲ୍ଟା କେତେ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, କମ୍ପିଟିସନ୍ ବି ମିଡ଼ିୟମ୍, ବେଶୀ ବି ନାହିଁ, ଆଉ ଲୋକମାନେ ବି ବହୁତ ସର୍ଚ୍ଚ କରୁଛନ୍ତି। ତ ଏଇ ଟାଇଟେଲ୍ଟା ଆପଣମାନେ ୟୁଜ୍ କରିବେ ଆପଣଙ୍କ ଭିଡ଼ିଓରେ। ତ ଏମିତି ସାଙ୍ଗମାନେ ଯେଉଁ ଟପିକ୍ରେ ଆପଣମାନେ ସର୍ଚ୍ଚ କରୁଛନ୍ତି, ଗୋଟେ ଗୋଟେ ଏଇଠି ଦେଖିକି ଆପଣମାନେ ୟୁଜ୍ କରିପାରିବେ ସାଙ୍ଗମାନେ। ଆଉ ବହୁତ ବଢ଼ିଆ ଆପ୍ଲିକେସନ୍ଟା ଏଇଟା। ତ ସାଙ୍ଗମାନେ, ଲାଷ୍ଟ ଚାଲନ୍ତୁ ଦେଖିବା ଟାଇଟେଲ୍ କେମିତି ଲେଖିବା। ତ ସାଙ୍ଗମାନେ, ସେଥିପାଇଁ ଆପଣଙ୍କ ୟୁଟ୍ୟୁବ୍ YT studio open କରିବେ, ଯେଉଁଠି ଆପଣଙ୍କର ଭିଡ଼ିଓ ଥିବ ସେଇଟା, ଆଉ ଟାଇଟେଲ୍ ପେଜ୍ଟାକୁ ଓପନ୍ କରିବେ ଯେଉଁଠି ଲେଖିବା। ତ ଟାଇଟେଲ୍ ସାଙ୍ଗମାନେ ଲେଖିବା ପାଇଁ ୟୁଟ୍ୟୁବ୍ ଆମକୁ 100ଟା ଦେଉଛି, 100 ଭିତରେ ଲେଖିପାରିବା ଆମ 100 ଲେଟର୍ ଭିତରେ। ତ କେମିତି ଲେଖିବା ଚାଲନ୍ତୁ ଦେଖାଉଛି। ତ ଏଇଟା ଫାଷ୍ଟ କାଟିଦେବା। କାଟିକି ସାଙ୍ଗମାନେ ଫାଷ୍ଟ ଆମମାନଙ୍କର ସେଠି କ'ଣ ନେଇଥିଲେ? ବିରିୟାନୀ। ଫାଷ୍ଟ ସାଙ୍ଗମାନେ ଆମ ନର୍ମାଲ୍ ଟାଇଟେଲ୍ଟା ଯେଉଁଟା ମେନ୍ ଟାଇଟେଲ୍ଟା ଫାଷ୍ଟ ଲେଖିଦେବା ବିରିୟାନୀ। ଆପଣମାନଙ୍କର ଯେଉଁ ବି ଟପିକ୍ ଉପରେ ଦରକାର ସେଇଟା ଲେଖିବେ ଫାଷ୍ଟ। ତାପରେ ଗୋଟେ ସ୍ପେସ୍ ଦେଇକି ଫରୱାର୍ଡ଼ ସ୍ଲାସ୍, ତାପରେ ସ୍ପେସ୍, ତାପରେ ସେକେଣ୍ଡ ଟାଇଟେଲ୍ ଲେଖିବା ଯାହା ଲେଖିବା କଥା। ଧର ସାଙ୍ଗମାନେ, ସେଠି ସ୍କୋର୍ ଭଲ ଆସିଥିଲା କେଉଁଟା ନା ବିରିୟାନୀ କେମିତି ହୁଏ, ଏଇଟା ଓଡ଼ିଆରେ। ସାଙ୍ଗମାନେ ଚାହିଁଲେ ଏଟାକୁ ପୁରା ଆପଣମାନେ ଓଡ଼ିଆରେ ବି ଲେଖିପାରିବେ, ବିରିୟାନୀ କେମିତି ହୁଏ। ମୁଁ ଏଇଟା ବିରିୟାନୀଟା ଇଂଲିଶରେ ଲେଖୁଛି, କେମିତି ହୁଏ ଏଇଟା ଓଡ଼ିଆରେ ଲେଖୁଛି। ଆପଣମାନେ ଚାହିଁଲେ ପୁରା ବି ଓଡ଼ିଆରେ ଲେଖିପାରିବେ, କାହିଁକିନା ଓଡ଼ିଆରେ ପୁରା ଲେଖିଲେ ବି ଓଡ଼ିଆରେ ଯେଉଁ ସବସ୍କ୍ରାଇବର ଗୁଡ଼ା ତାଙ୍କୁ କ୍ଲିୟର୍ ଦେଖାଯିବ ଏଇଟା। କାହିଁକିନା ସାଙ୍ଗମାନେ ଷ୍ଟାର୍ଟିଂରୁ 30-40ଟା ୱାର୍ଡ଼ ହିଁ ଲୋକଙ୍କ ପାଖକୁ ଯିବ ଟାଇଟେଲ୍, ଆଉ ସବୁଗୁଡ଼ା ଲେଖା ହୁଏନି, ହାଇଡ଼୍ ହେଇଯାଇଥାଏ। ତ ଫାଷ୍ଟ 30-40ଟା ୱାର୍ଡ଼ ଭିତରେ ଆପଣମାନେ ଟ୍ରାଏ କରନ୍ତୁ କିନ୍ତୁ ଭଲସେ ଲେଖିବେ। ତ ସାଙ୍ଗମାନେ ସେକେଣ୍ଡ ଲେଖିଲା ପରେ ତାପରେ ଗୋଟେ ସ୍ପେସ୍ ଦେବେ, ତାପରେ ଫରୱାର୍ଡ଼ ସ୍ଲାସ୍, ତାପରେ ଗୋଟେ ସ୍ପେସ୍, ତାପରେ ନେକ୍ସଟ ଲେଖିବେ ଯେଉଁଟା। ଧର ସାଙ୍ଗମାନେ ଲେଖୁଛି how to, ଏଠି ମୁଁ ଲେଖୁଛି ଆଉ ଗୋଟେ next, how to make biryani. ଏଇଠି ଲେଖୁଛି ସାଙ୍ଗମାନେ ଦେଖନ୍ତୁ ଇନ୍ ଓଡ଼ିଆ ସାଙ୍ଗମାନେ ଲେଖିଦେଉଛି, କାହିଁକିନା ମୁଁ ଏଇଟା ଓଡ଼ିଆରେ ବନେଇବି ଭିଡ଼ିଓଟା, ତ ସେଥିପାଇଁ ଇନ୍ ଓଡ଼ିଆ। ଦେଖନ୍ତୁ ସାଙ୍ଗମାନେ, ମୁଁ ତିନିଟା ଟାଇଟେଲ୍ ଲେଖି ସାରିଲିଣି, ତଥାପି ଏଠି ଫାଙ୍କା ଅଛି ଆହୁରି ସାଙ୍ଗମାନେ। ତ ଆଉ ଗୋଟେ ଲେଖିଦେଉଛି ବିରିୟାନୀ କେସେ ହୋତା ହେ ସାଙ୍ଗମାନେ ଲେଖିଦେଉଛି ଏଇଟା। ସାଙ୍ଗମାନେ ଯଦି ଆପଣଙ୍କର ହିନ୍ଦୀ ଅଡ଼ିଏନ୍ସ ଥିବ ଏଇଟା ଲେଖିବେ, ନ ଲେଖିବା ଦରକାର ନାହିଁ। ତ ସାଙ୍ଗମାନେ ଦେଖ, ଏତିକି ଲେଖିକି ବି କେତେ ଫାଙ୍କା ରହୁଛି, ଆହୁରି ଜିନିଷ ଫାଙ୍କା ରହୁଛି। ଯଦି ଦରକାର ନାହିଁ, ଅଦରକାରରେ କିଛି ଲେଖିବା ଦରକାର ନାହିଁ। ଏଠି ଚାହିଁଲେ ବି ସାଙ୍ଗମାନେ ଆପଣମାନେ ଇମୋଜି ୟୁଜ୍ କରିପାରିବେ। ତ ସାଙ୍ଗମାନେ ଦେଖିଲେ ନା କେତେ ଗୋଟେ ଗୋଟେ ସବୁ ଓଡ଼ିଆରେ ଫାଷ୍ଟ ନର୍ମାଲ୍ ଟାଇଟେଲ୍ ଲେଖିବେ ଯେଉଁଟା ଦରକାର ଆପଣଙ୍କର ମେନ୍, ତାପରେ ଓଡ଼ିଆରେ, ତାପରେ ଇଂଲିଶରେ, ତାପରେ ଯଦି ଦରକାର ଇଂଲିଶରେ ଯେଉଁଟା ଲେଖିଥିବେ ସାଇଡ଼୍ରେ ଇନ୍ ଓଡ଼ିଆ କରିକି ଆପଣମାନେ କରିପାରିବେ। ତ ସାଙ୍ଗମାନେ ଏମିତି ଆପଣମାନେ ଟାଇଟେଲ୍ ଲେଖନ୍ତୁ ବହୁତ ଇଜିରେ, ଆଉ ବହୁତ ବଢ଼ିଆ। ଏଇଟା ସବୁ ସାଙ୍ଗମାନେ ଯେମିତି କହିଲି, ଏଇଟା ସବୁ ସର୍ଚ୍ଚରେ ୟୁଟ୍ୟୁବରେ ଆପଣମାନଙ୍କର ଯିବ। ଯଦି ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଯାହାର ବି ଭିଡ଼ିଓ ଦରକାର ତାକୁ ସେୟାର ବି କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା କରନ୍ତୁ, ସବସ୍କ୍ରାଇବ୍ କଲେ ଅଲ୍ ନୋଟିଫିକେସନ୍ରେ ତାକୁ ସେଟ୍ କରନ୍ତୁ, ଯେମିତିକି ନୋଟିଫିକେସନ୍ ଯିବ। ତ ସାଙ୍ଗମାନେ।